ସୁରତର ସବୁଠାରୁ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ଲୋକମାନଙ୍କୁ କୁକୁର ଚୋବେଇ ଦେଲେ ଲୋକମାନେ ପ୍ରାଇଭେଟ ହସ୍ପିଟାଲ ଗଲେ 500, 600, 1000 ଟଙ୍କା ଖର୍ଚ୍ଚ ହେଇଯାଉଛନ୍ତି। ତ ସୁରତରେ ସରକାରୀ ଚିକିତ୍ସାଳୟ ଅଛି ନ୍ୟୁ ସିଭିଲ ହସ୍ପିଟାଲ। ଆଜି ମୁଁ ଦେଖେଇବି ଏଇଠି ଆପଣ ଆସିଲେ 40-50 ଟଙ୍କାରେ କିପରି କାମ ହବ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଆପଣ ଆସିଲା ପରେ ଏକଦମ ସିଧା ଲାଷ୍ଟ ଭିତରକୁ ଗଲା ପରେ କ'ଣ ହଉଛି ବୁଝାଉଛି, ଚାଲନ୍ତୁ। ଭିତରକୁ ଗଲା ଆଡୁ ମତେ ଗୋଟେ ଏମାନେ ରଖିଦେଲେ, ଆମର ଏ ସାର୍ ପରମିଶନ ଆର ଅଛି, ସେ ସାର୍ ପରମିଶନ ଆର ଅଛି କହି ମୁଁ ବୁଲି ବୁଲି ଏବେ 3 ନମ୍ବର ବିଲ୍ଡିଂଟା ଆସିଛି। ଏ ବିଲ୍ଡିଂଟା କୋଭିଡ ବିଲ୍ଡିଂରେ ଆଙ୍କର ଅଫିସର ମ୍ୟାନ୍ ବସିଛି। ଯାଇରି ଭିତରକୁ କଥା ହେବା, ଲୋକମାନଙ୍କୁ ଜଣା ପଡ଼ିବ ସେ ପାଇଁ ଭିଡ଼ିଓ ବନାଇବା ବୋଲେ ଏତେ ପରମିଶନ ନେବାକୁ ପଡୁଛି। ଆମର ତ ପ୍ରଥମ ଥର ଆମେ ଭିଡ଼ିଓ କ'ଣ ପାଇଁ ବନାଉଛୁ? ଆପଣମାନଙ୍କ ପାଇଁ ନା। ଯୋଉଟା ବାହାରେ 400, 500 ଟଙ୍କା ରହୁଛି, ଏଇଠି 55 ଟଙ୍କା ରହୁଛି। ଲୋକମାନଙ୍କୁ ଜଣା ନାହିଁ। ସେ ଭିଡ଼ିଓ ବନାଇବା ବୋଲେ 10 ଲୋକରୁ ପରମିଶନ ନେବାକୁ ପଡୁଛି। ଭିତରକୁ ଯାଉଛୁ, ଦେଖିବା। ସେଟା ସିଷ୍ଟମ ହେଇପାରେ, ସରକାରର ସିଷ୍ଟମ ଭାଇ, କିଏ ଜାଣିଛି। ସିକ୍ୟୁରିଟି ହେଡ୍ ଥିଲା, ଆମେ ଯାଇ ମିଶିରି ଆଇଲୁ ଭାଇ, ସେ ମନା କଲା ପରମିଶନ ନାହିଁ, ଭିତରୁ ଯାଇ ଭିଡ଼ିଓ ବନେଇ ପାରିବନି। ଆମେ ଭିତରୁ ତ ଯାଇନୁ, ବାହାରୁ ବାହାରୁ ଦେଖେଇଛୁ। ବାହାରୁ ଇନଫର୍ମେସନ ଦେବାଟା ହେଲେ ଗଲତ, ମାନେ ଭୁଲ। ବାହାରୁ ଇନଫର୍ମେସନ ଦେବା ପାଇଁ ହେଲେ ଆପଣଙ୍କୁ ତାର ପରମିଶନ ନେବାକୁ ପଡ଼ିବ। କିନ୍ତୁ ଆପଣମାନେ ଧ୍ୟାନ ରଖନ୍ତୁ, କୁକୁର କାଟୁଛି ସିଭିଲ ହସ୍ପିଟାଲ ଯାଆନ୍ତୁ, 400, 500 ଜାଗାରେ 40, 50 ଟଙ୍କାରେ ଆପଣଙ୍କର କାମ ହେଇଯିବ। ଜୟ ଜଗନ୍ନାଥ।